ଏକ ପୂର୍ଣ୍ଣାଙ୍ଗ ଗାଁକୁ କରାଯାଉଛି ବିକ୍ରି। କିଣିବାକୁ ଗ୍ରାହକ ପ୍ରସ୍ତୁତ। ଜିଲ୍ଲା ନିବନ୍ଧକ କାର୍ଯ୍ୟାଳୟରେ ଚାଲିଛି ପ୍ରସ୍ତୁତି। ଘଟଣାଟି ସତ ଓ ଅତ୍ୟନ୍ତ ସ୍ପର୍ଶକାତର। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଡକ୍ଟର ବାଞ୍ଜେରୀ ଗାଁରେ ବହୁ ବର୍ଷ ଧରି ରହି ଆସୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଶତାଧିକ ପରିବାର। ଗାଁରେ ସରକାରଙ୍କ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟୁତ, ପାନୀୟ ଜଳ ପ୍ରକଳ୍ପ, ରାସ୍ତାଘାଟ ଓ କମ୍ୟୁନିଟି ସେଣ୍ଟର ଭଳି ଅନେକ ଅନୁଷ୍ଠାନ ରହିଛି। ଲୋକମାନେ ଗ୍ରାମର ଜମିବାଡ଼ିରେ ଚାଷବାସ, ଦୋକାନ ବଜାର, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବନ ଜୀବିକା ନିର୍ବାହ କରି ଆସୁଛନ୍ତି। ହେଲେ ଏତେ ବର୍ଷ ପରେ ଗାଁର ଜମି ମାଲିକାନା ଉପରେ ଆସିଛି ଭିନ୍ନ ତଥ୍ୟ, ଯାହା ସମସ୍ତଙ୍କୁ ଚକିତ କରିଛି। ପୁରା ଗାଁ ସହ ଆଖପାଖ ଅଞ୍ଚଳର 52 ଏକର ଜମି ତାଙ୍କ ପୂର୍ବପୁରୁଷଙ୍କ ନାଁରେ ଥିବା ଦାବି କରିଛନ୍ତି ଜମିର ଉତ୍ତରାଧିକାରୀ। ସେ ଉକ୍ତ ଜମିକୁ ଅନ୍ୟ ଜଣଙ୍କୁ ବିକ୍ରି କରିବେ ଏବଂ ଗାଁକୁ ଉଚ୍ଛେଦ କରାଯିବ, ଯାହାକୁ ନେଇ ଚିନ୍ତାରେ ଗ୍ରାମବାସୀ।
ଆମ ଗାଁରେ ତ ଏତେ ବର୍ଷ ଧରିକି ସ୍କୁଲ ବି ଅଛି, ସ୍କୁଲ ଦେଇଛନ୍ତି, କରେଣ୍ଟ ବି ଦେଇଛନ୍ତି, ରୋଡ ବି ହେଇଛି, ଅଙ୍ଗନବାଡି ବି ହେଇଛି, ଇନ୍ଦିରାବାସ ଘରେ ବି ଦେଇଛନ୍ତି। କିନ୍ତୁ ଏବେ ଆସିକି ଉଠେଇବା ପାଇଁ ଚାହୁଁଛନ୍ତି। ଏ ସରକାର ବି ଜଣେଇଲୁ, କଲେକ୍ଟର ଅଫିସ ଯାଇଛୁ, ତହସିଲ ଅଫିସ ଯାଇଛୁ, କିନ୍ତୁ କିଏ ବି ଆମେ ସାହାଯ୍ୟ ପାଉନୁ।
ଏବେ ଆଉ ଏକରେ ସରକାର କେ ତାଙ୍କର ନାମରେ ଅଛନ୍ତି, ଆମେ ତୁମେ ଉଠି ଯାଅ, ଆମେ ବିକିଦେବୁ ବୋଲିକିରି କହୁଛନ୍ତି ସାର୍। ଆମେ କୁଆଡ଼େ ଏତେ 500 ଲୋକ ଆମେ ଅଛନ୍ତି, କୁଆଡ଼େ ଯାଇକିରି ଆମେ ଯିବୁ ସାର୍? ଆମେ ଟିକେ ସରକାର ଟିକେ ଦେଖାନ୍ତୁ।
ଗୋଷାଣୀ ବ୍ଲକ ଅନ୍ତର୍ଗତ ପରଶୁରାମପୁର ମୌଜାର ଡକ୍ଟର ବାଞ୍ଜେରୀ ଗାଁ, ପାରଳାଖେମୁଣ୍ଡି ତହସିଲ ପରଶୁରାମପୁର ଓ ନରହରିପୁର ମୌଜାର ଖତିଆନା ନମ୍ବର 51 ଓ 30ରେ ରହିଛି ଏହି ଗାଁ। ଖତିଆନରେ ସ୍ୱର୍ଗତ ଏମ୍ କ୍ରିଷ୍ଣା ମୂର୍ତ୍ତିଙ୍କ ନାମରେ ଥିବା ଜମି ତାଙ୍କ ମୃତ୍ୟୁ ପରେ ଗ୍ରାମବାସୀଙ୍କ ଅଜ୍ଞାତରେ ତାଙ୍କ ଉତ୍ତରାଧିକାରୀ ଏମ୍ ମାଧବ ସ୍ୱାମୀଙ୍କ ନାମକୁ ମାଲିକାନା ପରିବର୍ତ୍ତନ କରାଯାଇଥିବା ତଥ୍ୟ ସାମ୍ନାକୁ ଆସିଛି। ମାଧବ ସ୍ୱାମୀ ଏବେ ସେହି ଜାଗାକୁ ଅନ୍ୟ ଜମି ମାଫିଆଙ୍କୁ ବିକ୍ରି କରିବା ପାଇଁ ଜିଲ୍ଲା ନିବନ୍ଧକ କାର୍ଯ୍ୟାଳୟରେ ଆବେଦନ କରିଛନ୍ତି। ଏଥିରେ ଗ୍ରାମବାସୀଙ୍କ ଅଜ୍ଞାତରେ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ ଓ ତହସିଲ କର୍ମଚାରୀ ଜମି ସରିହଦ ଚିହ୍ନଟ ନ କରି ଗୁପ୍ତରେ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ବେଳେ କିଂ କର୍ତ୍ତବ୍ୟମୂଢ଼ ଜିଲ୍ଲା ପ୍ରଶାସନ।
ମ୍ୟାପ୍ ସେ ଯେ ବିକିବାକୁ ଚେଷ୍ଟା କରୁଛି, ମ୍ୟାପ୍ କରିକି ତହସିଲ ଅଫିସରୁ ସେ ପାଇଛି ବୋଲି ମୁଁ ଶୁଣିଲି। ବର୍ତ୍ତମାନ ଲ୍ୟାଣ୍ଡ ମାଫିଆ ଆସିକି ଗଜପତିରେ ପଶୁଛନ୍ତି ଆଜ୍ଞା। ଏ 52 ଏକରାସ ଅଫିସିଆଲକୁ ଇନଫ୍ଲୁଏନ୍ସ କରିକି ତାଙ୍କେ ନେଇଯିବା ପାଇଁ, ଲୁଟ୍ କରିବା ପାଇଁ ଦେଖୁଛନ୍ତି ଆଜ୍ଞା। ଅଫିସିଆଲକୁ ଆମେ ଜଣାଇବା ପାଇଁ ଆଉ ସେଇଟା ଡିପଲି ଏନକ୍ୱାରି କରିବା ପାଇଁ ରିକ୍ୱେଷ୍ଟ କରିବା ପାଇଁ ଆଜି ଆସିଛୁ ଆଜ୍ଞା।
ନା, ପ୍ରାଇଭେଟ ଲ୍ୟାଣ୍ଡ ଉପରେ ଯଦି କୌଣସି ଘର ଅଛି, ସେଥିରେ ଆମେ ମୁଣ୍ଡ ଖେଳିବାର କିଛି ନାହିଁ, କାହିଁକିନା ସେଟା ପ୍ରାଇଭେଟ ଲ୍ୟାଣ୍ଡ, କାହାର ଲ୍ୟାଣ୍ଡ, ସେମାନେ କେଉଁ ଭଳିଆ ଭାବରେ ପରିସ୍ଥିତିରେ ସେମାନେ ସବୁ ଜାଗା ପାଇଛନ୍ତି, ହୁଏତ ତାଙ୍କର କିଛି ଡକୁମେଣ୍ଟସ୍ ଥିବ। ତେଣୁ ସେଇ ଡକୁମେଣ୍ଟ ଭିତରେ ବେସିସ୍ରେ ସେମାନେ ତାଙ୍କର ସାବ୍ୟସ୍ତ କରିବେ ତାଙ୍କର ଯେଉଁ ଅଧିକାରଟା ଅଛି। ଯେଉଁ ଲୋକ କିଣିଛନ୍ତି ଏବଂ ଯେଉଁ ଲୋକଙ୍କର ଜାଗା ସିଏ ତାଙ୍କ ଭିତରେ ସେଟାକୁ ଠିକଣା କରିବେ।
ଏଠି ପ୍ରଶ୍ନ ଉଠୁଛି, ବାଞ୍ଝେରୀ ଗାଁରେ ଏତେ ସବୁ ସରକାରୀ ଅନୁଷ୍ଠାନ ନିର୍ମାଣ ହେବା ପୂର୍ବରୁ ଜମିର ସ୍ଥିତି ଯାଞ୍ଚ ହେଲା ନାହିଁ କିପରି? ଏତେ ବଡ଼ ଜନବସତି ଗଢ଼ି ଉଠିବା ସମୟରେ ଜମି ମାଲିକ ଚୁପ୍ ବସିଥିଲେ କିପରି? ଏତେ ବର୍ଷ ମଧ୍ୟରେ ଜମି ଅଧିକାର ନେଇ କୌଣସି ପ୍ରତିବାଦ କରିନାହାନ୍ତି କିପରି? ଏସବୁ ମଧ୍ୟରେ ଗାଁଟି ବିକ୍ରି ହେବା ପରେ ଏତେ ସଂଖ୍ୟକ ଗ୍ରାମବାସୀଙ୍କ ଭବିଷ୍ୟତ କ'ଣ ହେବ? ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।